Everyone, welcome to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭ୍ଲଗ୍ରେ। ମୁଁ ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ କୁଆଡ଼େ ଆମେମାନେ ଯାଉଛୁ। ଆମେମାନେ ମାନେ କାଲି ଯେଉଁ ଭ୍ଲଗ୍ଟା ଦେଖିଛନ୍ତି ଆପଣମାନେ, ଆମେ ଭାଇ ଭଉଣୀ ଯାଇଥିଲୁ ଯେମିତି, ଆଜି ବି ସେମିତି ଭାଇ ଭଉଣୀମାନେ ଯାଉଛୁ, କାହିଁକିନା ଆଜି ୱିକେଣ୍ଡ ଅଛି, ସଣ୍ଡେ। ତ ଯାହା ବି ହେଲେ ତ ଗୋଟେ ପ୍ରୋଗ୍ରାମ୍ ହେବ ନା। ତ ଆଜି ଗୋଟେ ବହୁତ ଭଲ ଜାଗାକୁ ଯାଉଛୁ। ଆଉ ଆଜି ମୋତେ ଆକ୍ଚୁଆଲି ଭ୍ଲଗ୍ ନେବାର ଇଚ୍ଛା ନଥିଲା, କାହିଁକିନା ଆଜି ମୋ ସହିତ ଗୋଟେ ସ୍କାମ୍ ହେଇଛି, ମାନେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଦେଖନ୍ତୁ, ମୋର ଟିକେ ସ୍କିନ୍ ଇନଫେକ୍ସନ୍ ହେଇଯାଇଛି। ଏଇଠି ଟିକେ ରେଡ଼୍, ଏଇଠି ଟିକେ ରେଡ଼୍, ଏମିତି ହେଇକି ହେଇଯାଇଛି। ତ ମୋତେ ଭଲ ଲାଗୁନଥିଲା ଆଜି ଭ୍ଲଗ୍ ନେବା ପାଇଁ। ଘରେ କହିଲେ କିଛି କାହିଁ ତୁ ଭ୍ଲଗ୍ ନେଇ, କିଛି ନାହିଁ। ସେମିତି ମୁଡ୍ ଆଜି ଭଲ ନଥିଲା, ମୁଁ ଯାଇ ବି ନଥାନ୍ତି ସାଙ୍ଗମାନଙ୍କ ସହିତ। ସମସ୍ତେ ମାନେ ଫୋର୍ସ କଲେ କି ଚାଲେ। ଆଉ ବାହାରିଛୁ ଆମେମାନେ। ସେଇଠି ଗଲେ ଆପଣମାନେ ଦେଖିବେ ଆମେ କେତେ ମଜା କରୁଛୁ। ତାର ଏଇଥିପାଇଁ ନଥିଲା କିଛି, କାହିଁକିନା ରଶ୍ମିତା ମନା କଲେ କିଛି ଇନଫେକ୍ସନ୍ ହେଇଛି, ଖରା ଗରମରେ ବେଶୀ ହେବ। ତ ଏମାନେ ମୋତେ ବହୁତ ଫୋର୍ସଫୁଲି ନେଉଛନ୍ତି। ଆଉ ମୁଁ ଯେଉଁଠି ଯାଉଛି ସ୍ପେସିଆଲି ସେଠି ଏସି ବି ଅଛି, ସେଥିପାଇଁ ମୁଁ ପ୍ରୋଟେକ୍ସନ୍ରେ ଯାଉଛି। ମାନେ ମୁଁ ଚାହୁଁଛି କି ସେଇଟା କେମିତି କମିଯାଉ, କାହିଁକିନା ଏଇଠି ମୋର ମାଇଣ୍ଡ ସବୁବେଳେ ରହୁଛି ଆଉ ସେଥିପାଇଁ ମୁଁ ଜମା ବି ଭଲ ଲାଗୁନି। କାଲି ବି ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କାଲି ଟିକେ ମୋ ପାଇଁ, ଆଉ ସେଥିପାଇଁ ଟିକେ ଭଲ ଲାଗୁନି। ଚାଲନ୍ତୁ, କ'ଣ କେମିତି ହେଉଛି ଆଜି ଦେଖିବେ ଆପଣମାନେ, ଆଉ କେମିତି ଆମେ ସବୁ ଆଜି ମଜା କରୁଛୁ, କେମିତି ଏନ୍ଜୟ କରୁଛୁ, ସବୁ ଦେଖିବେ। ଆଉ ସମସ୍ତେ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଲିଣି। ଆମେ ସେଠି ଯିବା। ଏଥିରେ ମୋର ଅଛି ଇଏଟା।
ମୋ ପ୍ୟାଣ୍ଟଟା ବାହାର କରିଦେଲୁ? ହଉ।
ଏଇ ଖରାରେ ମୁଁ ବହୁତ ଡରି ଡରି ଯାଉଛି, କାହିଁକିନା ମୋତେ ଷ୍ଟ୍ରିକ୍ଟଲି ମନା ହେଇଥିଲା ଖରାରେ ଯିବା ପାଇଁ। ଫିର୍ ବି ଘର ଲୋକ ବହୁତ ଫୋର୍ସଫୁଲି କଲା ପରେ ମୁଁ ଗଲି, କାହିଁକିନା ମୋତେ ବି ଭଲ ଲାଗୁନଥିଲା, ଏକଲା କେମିତି ରହିଥାନ୍ତି। ଏତେ ବଢ଼ିଆ ପ୍ଲାନ୍ଟା ହେଇଛି ଘର ଲୋକଙ୍କ ସହିତ ଆଜି, ଫିର୍ ମୁଁ ଯିବିନି? ଯାଉଛି ଆଉ ବହୁତ ସେଫଲି ଗଲି, ପହଞ୍ଚିଲୁ ବି ସେଇଠି। ଏଇଠି ଅନିମେଷ ଭାଇ ଆସିଗଲେଣି, ଆମେ ତାଙ୍କ ଗାଡ଼ିରେ ପଳେଇ ଆଇଲୁ, ଦିଦି, ମୁଁ ଆଉ ରିଚିନା। ଦେଖନ୍ତୁ ଏଇଠି କେତେ ସେ ଖେଳୁଛି, ଆଉ ବହୁତ ମଜା କରିକି ବି ଆମେ ଯାଇଛୁ।
ସମସ୍ତଙ୍କୁ କରିଦେ, ପାପା ଦେଇଦେ ସମସ୍ତଙ୍କୁ। ଆଉ ଜୟ ଜଗନ୍ନାଥ କରିଦେଲୁ, ଜୟ ଜଗନ୍ନାଥ। ହଁ, ଆଉ ନମ କରିଦେ ସମସ୍ତଙ୍କୁ, ନମ କରିଦେ, ନମ କରିଦେ। ହଁ, ମତେ ସବୁ ଜାଣିଥିଲେ। ଏଇ ଏଇ କଚି ଦେବି ଚିନଚୁ। ୱାନ୍ ଟୁ, ଦେଖ, ଦେଖିଲା, ହାତ ଦେଖେଇଦେଲା ସେଠି, ନିଜେ ଠିଆ ହେଇଯାଉଛି ଲୋ। One, two, three.
ଏଇଠି ଦେଖିପାରୁଥିବେ ଆପଣମାନେ କେମିତି ଧୀରେ ଧୀରେ ତାର ଦୁଷ୍ଟାମି ଆରମ୍ଭ ହେଇଗଲାଣି। ଏବେଠୁ ସେମିତି ଦୁଷ୍ଟ ହେଲାଣି, ଆଉ ବଡ଼ ହେଲେ ସେ କ'ଣ ହେବ। କାଲି ଆମେ ଭାଉଜଙ୍କୁ ଫୋର୍ସଫୁଲି କରି ତାକୁ ନେଇକି ଯାଇଥିଲୁ, ଚାଲ ତାକୁ ନେଇକି ଯିବା। ହେଲେ ସେଠିକି ଗଲା ପରେ କେତେ ଦୁଷ୍ଟ ହେଇକି ଶୋଇନି, କିଛି କରିନି। ଏଇଠି ଦେଖନ୍ତୁ କେମିତି ହେଉଛି, ସବୁ ସବୁ ସେ କରିବ। ସେ ବହୁତ ଖୁସି ହେଇଯାଏ ଆକ୍ଚୁଆଲି ଆମେମାନେ ଏମିତି ବୁଲାବୁଲି କଲେ। ସବୁବେଳେ ଘରେ ରହୁଛି ନା, ଟିକେ ବୁଲାବୁଲି କଲେ ବହୁତ ଭଲ ଲାଗେ ତାକୁ। କେମିତି ହେଉଛି ଦେଖୁନାହାନ୍ତି।
ରାଗିଗଲା, ରାଗି ଯାଅ, ରାଗି ଯାଅ। ଆଉ ଟିକେ ଟାଟା କରିଦେଲ, ଟାଟା ଟାଟା ଟାଟା।
ଆଉ ଏଇଠି ତା ଏକ୍ସପ୍ରେସନ୍ ଦେଖନ୍ତୁ, ଯେମିତି ଆଗକୁ ସିଏ ପୁରା ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟର ହେବ। କିନ୍ତୁ ପୁରା ବ୍ରିଜ୍କୁ ଗୋଟେ ପୁରା ଫୋକସ୍ କରି ଦେଖୁଥିଲା। ଦେଖନ୍ତୁ, ଏଇଠି ମୁଁ ତାକୁ ଗୋଟେ କ'ଣ କହୁଛି ବୋଲି ସେ କେମିତି ମାନେ ମୋ କଥାରେ ଇଏ କରୁଛି। ଏଇ ନାଚିଲାଣି ଏଇଠି। ଆସିକି ଆମେମାନେ ଏବେ ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିରରେ। ଚାଲନ୍ତୁ ଦେଖିବେ, ବହୁତ ହି ଖରା ହେଉଥିଲା ଆଉ ଏଇ ଛୁଆଟା ଆମକୁ ଏତେ ହଇରାଣ କରିଦେଇଥିଲା। ଖରା ପାଇଁ ବହୁତ ମାନେ ହଇରାଣ ହେବାକୁ ପଡ଼ୁଛି। ଗୁଡୁ ଭାଇ ଆସି ଆମମାନଙ୍କୁ ନେଇଗଲା, ମୋତେ, ସାଇଲି ଆଉ ତେଜକୁ ନେଇଗଲା। ଆଉ ବ୍ୟାଟେରୀ ଗାଡ଼ିରେ ସେମାନେ ଦିଦି ଘରେ ସମସ୍ତେ ଭଉଣୀମାନେ ଆଉ ଭାଉଜମାନେ ସେମାନେ ସବୁ ବ୍ୟାଟେରୀ ଗାଡ଼ିରେ ପଳେଇ ଆସିଲେ। ଆଉ ଅନିମେଷ ଭାଇଙ୍କୁ ଗୁଡୁ ଭାଇ ଆଗେ ନେଇ ଛାଡ଼ି ଦେଇଛି, ଆଉ ଆମମାନଙ୍କୁ ନେଇ ଏବେ ଛାଡ଼ିଦେବ। ବାକି ଆମେ ମନ୍ଦିର ଭିତରକୁ ଯିବୁ, କେମିତି କ'ଣ ପୂଜା ହେଉଛି ସେ ସବୁ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଆଗକୁ।
ହଁ, କେତେ କ୍ଲିପ୍ କଲି ଦେଖିଲି।
ଲୋକଙ୍କୁ
ଛୁଆ ନାଲି ହେଇଗଲାଣି ଗାଲ।
ଛୁଆଟା
ବଡ ଛୁଆ ନାଲି ହେଇଗଲାଣି ଆଉ।
ଛୁଆଟାକୁ ଶୁଣ, ଛୁଆଟାକୁ ଟ୍ରାନ୍ସଫର୍ମେସନ କରିଦବ ଧଳାରୁ କଳା।
ବଡ ଛୁଆ ନାଲି ହେଇଗଲା, ସାନ ଛୁଆ ଗାଲ।
Hi. Say hi. ବହୁତ ଜୋର ଗରମ, ଖରା। କଣ୍ଟେଣ୍ଟ ମିଳିଗଲା ମତେ। ବଢ଼ିଆ ଭ୍ୟୁଟା ଆଉ ନା। ଏଇଠି ବନ୍ଦ କରିଦେ ଏଇ ଛତାଟା।
ନା, ସେଇ ବ୍ରିଜ ଉପରେ ରଖିଦବ, ପୁଣି ଯିବ ଚାଲି, ପୁଣି ନେଇକି ପଳେଇବ।
ବାବାଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରିଗଲୁ ଏବେ।
ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଏଇଠି ନେସି ହେଇଛି।
ଏମିତି ବଢିଆ ଦେଖାଯାଉଛି।
ଭଲ ଲାଗୁଛି, ଭଲ ଲାଗୁଛି, ସତରେ ଭଲ ଲାଗୁଛି।
ସେଇ ଜାଗା ଆଇଲା।
ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା ଏଇ ଭ୍ଲଗ୍ରେ ଏଇଟା ହିଁ। ଦେଖନ୍ତୁ ଆଙ୍କମାନଙ୍କୁ ଖରା କେମିତି ତାତି ଯାଉଛି ପାଦ, କେମିତି ଦୌଡୁଛନ୍ତି ସମସ୍ତେ।
ପରଶୁପତିବରं ଦକ୍ଷିଣାଙ୍ଗେ ବହନ୍तं ନାଗପାଶं च ଘଣ୍ଟାं ଡମରୁକସହିतं ସାଙ୍କୁଶं ବାମଭାଗେ ନାନାଳଙ୍କାରଯୁକ୍तं ॐ ସଦ୍ୟଜାतं ପ୍ରପଦ୍ୟାମି ସଦ୍ୟଜାତାବେ ନମଃ। ଭବେ ଭବେ ନାତି ଭବେ ଭବେ ନାତି ଭବେ ଭବଦ୍ଭବାୟ ନମଃ। ॐ वामदेवाय ନମଃ। ପୃଷ୍ଠାୟ ନମଃ। ଶ୍ରେଷ୍ଠାୟ ନମଃ। କାଲାୟ ନମଃ। କଲବିହରଣାୟ ନମଃ। ମହେଶ ମହେଶ ଶମ୍ଭୁ ଭୂତେଶ ଭୀତି ଭୟନାଶନମାମନାଥं ମହେଶ ଶମ୍ଭୁ ଭୂତେଶ ଭୀତି ଭୟନାଶନମାମନାଥं ସଂସାର ଦୁଃଖ ଦହनं ଧବଳେଶ୍ୱର ଚରଣାରବିନ୍ଦ ସର୍ବତଃ ସ୍ମୃତ୍वा ତିଷ୍ଠା ଦଶାଙ୍ଗୁलं ପ୍ରପଦ୍ୟାମି। ସଦ୍ୟଜାତା वै ନମଃ। ଭବେ ଭବେ ନାତି ଭବେ ଭବଦ୍ଭବାୟ ସହସ୍ରପାତ ସର୍ବତଃ ସ୍ମୃତ୍वा ତିଷ୍ଠା ଦଶାଙ୍ଗୁलं। ନମୋ ବିଲ୍ବିନେ ଚ କବଚିନେ ଚ ନମୋ ଭଗ୍ନେ ଚ କବଚିନେ ଚ ନମଃ ସୁଦର୍ଶନାୟ ବିଷ୍ଣବେ ଚ। ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं ବନ୍ଦେ ଦେବୋମାପତୀଶ୍ୱରଗୁରୁ ବନ୍ଦେ। ଶ୍ରୀମହାଦେବ ଶମ୍ଭୁ ପ୍ରୌଢ଼ं ଯୌବନସ୍ଥା ବିଷୟ ବିଷଧरै ପଞ୍ଚଭି ମର୍ମସଂଖ୍ୟौ ଦଷ୍ଟ ନଷ୍ଟ ବିବେକ ସୁତଧନ ଯୁବତୀ ମୋହ ବିଳାସୈର୍ଭ୍ରମପମନୋ ଦୁର୍ଜଟେ ଧ୍ୟାନଶୂନ୍ୟं କ୍ଷନ୍ତବ୍ୟ ମେ ଅପରାଧ ଶିବ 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 ଭୂ ଶ୍ରୀମହାଦେବ ଶମ୍ଭୁ। ଧବଳେଶ୍ୱର ମହାପ୍ରଭୁ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ, ସକଳ ଗ୍ରହରିଷ୍ଟମାନ ଖଣ୍ଡନ କରନ୍ତୁ, ସକଳ କାର୍ଯ୍ୟ ଇଦं ସମର୍ପୟାମି ପୁଷ୍ପं। ନମୋ ମୃତ୍ୟୁଞ୍ଜୟ। ଧବଳେଶ୍ୱର ମହାପ୍ରଭୁ ସକଳ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ଚନ୍ଦନ ବାବୁଙ୍କର କଲ୍ୟାଣ କର, ପୁନର୍ପରମାୟ ଦୟା କର।
ବିଜୟ କୁମାର ମହାନ୍ତି।
ବିଜୟ କୁମାର ବାବୁଙ୍କର ମଙ୍ଗଳ କର।
ନିଖିଲ।
ନିଖିଲଙ୍କର କଲ୍ୟାଣ କର। ଗୁରୁ ପ୍ରସାଦଙ୍କର କଲ୍ୟାଣ କର। ସାହିଲ ମଙ୍ଗଳ କର।
ସାନ।
ସାନ ମଙ୍ଗଳ କର।
ତେଜ।
ତେଜ ମଙ୍ଗଳ କର। ବାବାଙ୍କର କଲ୍ୟାଣ କର।
ଅନିମେଷ।
ଅନିମେଷଙ୍କର ମଙ୍ଗଳ କର।
ରିଚ୍।
ରିଚର କଲ୍ୟାଣ କର।
ଧବଳାଲିଙ୍ଗ ମହାପ୍ରଭୁ
ମଙ୍ଗଳ କର।
ଆଉ କିଏ ଅଛି?
ଉଦେତ ମହାପାତ୍ରଙ୍କ ସକଳ
ନିକି, ନିକି। କଲୋନୀ।
ଉଦେତ ମହାପାତ୍ରଙ୍କ
ବେବିନା। କାଜଲ।
କାଜଲ ମଙ୍ଗଳ କର।
ପୂନମ।
ପୂନମର ମଙ୍ଗଳ କର।
ସପରିବାର କର। ପ୍ରୀତି, ପ୍ରୀତି।
ପ୍ରୀତିର ମଙ୍ଗଳ କର। ଧବଳେଶ୍ୱର ମହାପ୍ରଭୁ ମଙ୍ଗଳ କର।
ସକଳ ମନସ୍କାମନା ପୂର୍ଣ୍ଣ କରିବ ମହାପ୍ରଭୁ।
ମଙ୍ଗଳ ପରିବାର ସମସ୍ତଙ୍କର ମଙ୍ଗଳ ଆନନ୍ଦ ଏକ
ପରିବାର କହିବ।
ହରି ବୋଲ।
ଧବଳେଶ୍ୱର ତମ ଚରଣାରବିନ୍ଦ ଯୁଗଳେ ଧ୍ୟାନ ସମର୍ପୟାମି।
ମୁଁ ରାଗ ପିଏନି। ହଉ।
ମାଉସୀ, ଆଉ ଗୋଟେ ରାଗ ବାଲା ଦିଅ। ଏଇଟା ମିଠା ବାଲା। ଆଉ ଗୋଟେ ରାଗ ଦିଅ। ଏଇଟା ହେଲା ଘିଅ ନୁହଁ, ଏଇଟା ହେଲା ଘିଅ ଡାଲମା, କ୍ଷୀରି, ଶାଗ ଭଜା, ଆଳୁ ଭଜା, ସରି, ପୋଟଳ ଭଜା, ଆଳୁ ଭଜା। ସେଟା ପାମ୍ପଡ଼ ପାଇଁ ତେଲ, ଶାଗ ଭଜା ଆଉ କଚମ୍ବରଟା ସେଠି, କଚମ୍ବରଟା ଏଠି, ଦହି ବାଇଗଣଟା ଏଇଟା।
ଏଇଠି ଆମେ ଖାଇକିରି ଆସି ଯାଇଥିଲୁ ଟିକେ ଏପଟ ରୁମ୍କୁ ରେଷ୍ଟ ନେବା ପାଇଁ। ସମସ୍ତେ ଟିକେ ଗପସପ ହେଇକି ଏବେ ଟିକେ ଖରା କମିଲା ବେଳୁ ବାହାରିଲୁ ବୁଢ଼ାଲିଙ୍ଗଙ୍କୁ ଦର୍ଶନ କରିବା ପାଇଁ। ଯେବେ ବି ଆସିବେ, ମନେ ରଖିବେ, ବୁଢ଼ାଲିଙ୍ଗଙ୍କୁ ଦର୍ଶନ କରିକି ଯିବେ। ସେଠି ଗଲା ପରେ ବହୁତ ବଢ଼ିଆ ଲାଗିଲା। ଏଇଠି ଠାକୁର ଦର୍ଶନ କରି ଏବେ ଟିକେ ବାହାରିଲୁ ତଳକୁ, ଟିକେ ପାଣି ପାଖରେ ଫଟୋ ଫଟୋ ଉଠେଇବୁ, ସେଇଠି ଟିକେ ମଜା କରିବୁ। ଆଉ ଆମେମାନେ ଆଗରେ ମୁଁ, ଅନ୍ୱେଷ ଭାଇ, ଦିଦି, ସାହିଲ ଭାଇ ପଳେଇ ଆସିଛୁ। ବାକି ଆଉ ସମସ୍ତେ ପଛରେ ଆସୁଛନ୍ତି। ଆସନ୍ତୁ, ଦେଖିବେ କେମିତି କ'ଣ ଫଟୋ ଫଟୋ ଉଠଉଛୁ। ଆଉ ଆପଣ ଟିକେ ଭ୍ୟୁଟାର ମଜା ନିଅନ୍ତୁ, କେତେ କେମିତି ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇଠି ଆମର ଫଟୋ ସୁଟ୍ ସରିଲା ପରେ ଆମେମାନେ ଏବେ ଘରକୁ ବାହାରିଗଲୁ। ଆଉ ବହୁତ ଟାୟାର୍ଡ଼ ହେଇଗଲୁଣୁ, ଟିକେ ଘରେ ଯାଇ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ରାତିରେ ବି ଗୋଟେ ଜାଗାକୁ ଯିବାର ଅଛି, ସେ ଭ୍ଲଗ୍ ବି ଆସିବ, ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଏବେ ଆମେମାନେ ବାହାରିଲୁ ଘରକୁ। ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଭ୍ଲଗ୍ ଲାଗିଲା, ନିଶ୍ଚିନ୍ତ ଆପଣମାନେ ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ଆଜିର ବ୍ଲଗଟା କେମିତି ଲାଗିଲା, ନିଶ୍ଚିନ୍ତ ଜଣେଇବେ।
ରହୁଛି, ଜୟ ଜଗନ୍ନାଥ।